ପିୟୁସିସିକୁ ନେଇ ରାଜଧାନୀରେ ଗର୍ଜିଲା କଂଗ୍ରେସ। ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ସାଇକେଲ ରାଲିରେ ଆସିଲେ ଯୁବ କଂଗ୍ରେସ କର୍ମୀ। ଜରିମାନା ଆଦାୟକୁ ଜୋରଦାର ବିରୋଧ। ନିୟମ ପ୍ରତ୍ୟାହାର ନ ହେଲା ଯାଏ ବିରୋଧ ଜାରି ରହିବ କହିଲା ଦଳ। ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ମାଫିଆ ସମେତ 3 ଜଣ ମୃତ। 32ରୁ ଅଧିକ ଗୋରୁଙ୍କର ଜୀବନ ଯାଇଛି। ଏବଂ ବୌଦ୍ଧ ରେଢ଼ାଖୋଲ ରାସ୍ତାର ପନ୍ଥେଇ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଆହୁରି କିଛି ଗୋରୁ ଚାପି ହୋଇ ରହିଥିବା ସୂଚନା। ପିଲା ସ୍କୁଲ ନଗଲେ ଘରକୁ ଯିବେ ଶିକ୍ଷକ। ସବୁ ଡିଓ ବିଓଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସପ୍ତାହେ ଧରି ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ପଚାରି ବୁଝିବେ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରାଉନସୁଗର ରେଡ୍ ବେଳେ ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାରର ଘଟଣା। ଦୁଇ ନିଶା ବେପାରୀଙ୍କୁ ଧରିବାକୁ ଯିବାବେଳେ ପୋଲିସକୁ ପଥର ମାଡ଼। ଏକାଧିକ ଲୋକଙ୍କୁ ଉଠାଇ ଆଣିଲା ପୋଲିସ। ଭୁବନେଶ୍ୱର ମାଉସୀମା ଛକରେ ବୋମା ଫୁଟିବା ଘଟଣା। ଦୁଇ ଅଭିଯୁକ୍ତ ଗୋପୀନାଥ ରାଉତ ଓ ପ୍ରିୟବ୍ରତ ସ୍ୱାଇଁଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ମଦ ପିଇବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଲକ୍ଷ୍ମୀସାଗରରୁ ପିଛା କରି ମାଉସୀମା ଛକ ଯାଏ ଯିବାବେଳେ ଫୁଟି ଯାଇଥିଲା ବୋମା। ଏବଂ ସୁବର୍ଣ୍ଣପୁରରେ ମଣ୍ଡିକୁ ଆସୁନି ଗାଡ଼ି, ସହଯୋଗ କରୁନାହାନ୍ତି ମିଲର୍ସ, ଉଠୁନି ଧାନ। 92 ମଣ୍ଡିରେ ଅଚଳାବସ୍ଥା ଜାରି। ସେପଟେ ବରଗଡ଼ରେ ଧାନ ବିକ୍ରି ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ। ଗଞ୍ଜାମ ଛତ୍ରପୁରରେ ବି ସମାନ ଅବସ୍ଥା।